ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ମହିଳା ଦିବସ। ଯୁଗ ବଦଳିବା ସାଙ୍ଗକୁ ନାରୀ ଆଜି ପୁରୁଷ ସହ ସମକକ୍ଷ ହୋଇ ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ବହନ କରୁଛନ୍ତି ବୋଲି କହିଲେ ଅତ୍ୟୁକ୍ତି। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ସ୍ଥାନୀୟ ଆତିଥ୍ୟ ଭବନରେ ପାଳିତ ହୋଇଯାଇଛି। ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀ ଏଥିରେ ସଭାପତିତ୍ୱ କରିବା ସହିତ ବିଶ୍ୱ ମହିଳା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଦିନରେ ଏତେ ପରେ ବି ମହିଳା ଜଣେ ସୁରକ୍ଷିତ ହେଇପାରୁନି, ସୁରକ୍ଷିତ ମଣିପାରୁନି। ଦୁର୍ଭାଗ୍ୟର ବିଷୟ ସେଇଟା। ଆମେ କହିଲା ବେଳେ ମହିଳାମାନଙ୍କୁ ସମ୍ମାନିତ କରୁଛୁ, ସମ୍ମାନ ଦେଇ କଥା ହଉଛୁ ଏବଂ ମହିଳାମାନଙ୍କ ବିନା ଆମେ ଦଣ୍ଡେ ବଞ୍ଚି ପାରିବାନି। କାଲି ଜଣେ ଭଉଣୀ କହୁଥିଲେ, ଶିବଙ୍କ ପାଖରେ ଯଦି ଶକ୍ତିକି ବାହାର କରି ଦିଆଯାଏ, ଶିବଙ୍କ ପାଖରୁ ଯଦି ପାର୍ବତୀକି ବାଦ କରିଦିଆଯାଏ, ସେଟା ଶବ ହେଇଯିବ। ଠିକ କଥା, ଆମେ ଏଟା କହୁଛୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେୟା ନୁହେଁ। କାହିଁକିନା ମୁଁ ଜଣେ ଆଇନଜୀବୀ ଭାବରେ କହିବି, ବାଲେଶ୍ୱର କଚେରୀରେ ଆଜି ଯେତିକି ପରିବାର ଅଦାଲତ କଥା କୁହନ୍ତୁ, ନାବାଳିକା ଦୁଷ୍କର୍ମ କଥା କୁହନ୍ତୁ, ଆପଣଙ୍କର କିମ୍ବା ସାବାଳିକା ଦୁଷ୍କର୍ମ କଥା କୁହନ୍ତୁ, ସବୁଥିରେ ବାଲେଶ୍ୱର ଏକ ନମ୍ବର ହେଇଯାଇଛି। ଦୁର୍ଭାଗ୍ୟର ବିଷୟ, ଦୁଃଖର କଥା। ଏଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତା କରିବାକୁ ପଡିବ। ଆମେ ଆମର ଯୋଉ ପରପିଢି ଆସୁଛନ୍ତି ବା ଆଗାମୀ ପିଢି ଯୋଉ ଆସୁଛନ୍ତି, ଆମର କଣ ଅସୁବିଧା ରହୁଛି, କାହିଁକି ସେମାନେ ୱେୱାର୍ଡ ହେଇଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ପାଇଁ ଆବଶ୍ୟକତା ଅଛି ଏବଂ ସେ ସମୟ ଆସିଯାଇଛି।
ସାଗରିକା ପତ୍ରିକାର ସମ୍ପାଦିକା କବି ସୈରେନ୍ଦ୍ରୀ ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶ୍ୱ ମହିଳା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ମହିଳାଙ୍କ ସାମ୍ବିଧାନିକ ଅଧିକାରର ସୁରକ୍ଷା ଓ ନାରୀ ସଶକ୍ତିକରଣର ବିଭିନ୍ନ ଦିଗ ସମ୍ପର୍କରେ ସେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବାଲେଶ୍ୱରର ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ଟ୍ରାଫିକ୍ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତି, କାଉନସିଲର ମୀନା ମହାନ୍ତି, ସାମାଜିକ କର୍ମୀ ବାସନ୍ତୀ ସାମଲ, ଚିତ୍ରାମଣି ପାତ୍ର, ସୁସ୍ମିତା ପଣ୍ଡା, କାଞ୍ଚନବାଳା ପାତ୍ର, ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସ ପାଳନର ଆବଶ୍ୟକତା ଓ ସାମ୍ପ୍ରତିକ ସମାଜରେ ନାରୀର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଯୁଗ ବଦଳିବା ସାଙ୍ଗକୁ ନାରୀ ଆଜି ପୁରୁଷ ସହ ସମକକ୍ଷ ହୋଇ ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ବହନ କରିପାରିଛି। ଏହା ସତ୍ତ୍ୱେ ପୁରୁଷ ସର୍ବସ୍ୱ ସମାଜରେ ନାରୀର ସାମ୍ବିଧାନିକ ଅଧିକାର ସମ୍ପ୍ରତି ଅସୁରକ୍ଷିତ ଅବସ୍ଥାକୁ ଚାଲିଯାଉଛି। ସବୁ ମହଲରୁ ନାରୀର ସମ୍ମାନ ଓ ସ୍ୱାଭିମାନ ରକ୍ଷା ପ୍ରତି ପଦକ୍ଷେପ ନେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ତେବେ ବାଲେଶ୍ୱରରେ ଏକ ମହିଳା ଥାନା ପ୍ରତିଷ୍ଠା ପାଇଁ ଅତିଥିମାନେ ଦାବି ଉପସ୍ଥାପନ କରିଥିଲେ। ଏନେଇ ସାମୂହିକ ପ୍ରୟାସ ଜାରି ରଖିବାକୁ ସେମାନେ କହିଥିଲେ।
ଯେମିତି ଘରେ ମା ମାନେ ସାତ ରଙ୍ଗ ଦେଇ ଲୁଣ, ହଳଦୀ, ଚିନି, ଧନିଆ, ଜିରା, ସାତ ରଙ୍ଗ ଦେଇ ଯେମିତି ଆମ ଖାଦ୍ୟକୁ ଟେଷ୍ଟି ବନେଇ ଦିଅନ୍ତି, ସେମିତି ଆମ ଜୀବନରେ ମଧ୍ୟ ରଙ୍ଗ ଭରି ଦିଅନ୍ତି। ଏଭଳି ଏକ ଦିନକୁ ଆମେ ଉପଭୋଗ କରିବା।
ପୁରାଣ ଯୁଗରୁ ନାରୀମାନେ ସବୁବେଳେ କଲ୍ୟାଣମୟୀ, ପ୍ରେମମୟୀ ଏବଂ ଶକ୍ତି ସ୍ୱରୂପଣୀ। ମା ଦୁର୍ଗାଙ୍କ କଥା କୁହନ୍ତୁ, ମା କାଳୀଙ୍କ କଥା କୁହନ୍ତୁ, ସେମାନେ ସେ ଶକ୍ତି ବଳରେ ଏ ସମାଜକୁ ଗୋଟେ ସୁନ୍ଦର ନୂଆ ରୂପ ଦେଇଥିଲେ। ମଧ୍ୟବର୍ତ୍ତୀ କାଳରେ ଯେତେବେଳେ ଆସିଲା ନାରୀମାନଙ୍କ ଉପରେ କିଛି ଅତ୍ୟାଚାର, ସେମାନେ ଅବହେଳିତ, ନିଷ୍ପେଷିତ ହୋଇଥିଲେ। ଯେତେବେଳେ କି ଏଇ ନାରୀମାନଙ୍କୁ ତାଙ୍କର ସ୍ୱାମୀ ମରିଗଲା ପରେ ଚିତାଗ୍ନିରେ ଝାସ ଦେବାକୁ ପଡୁଥିଲା, ବାଲ୍ୟ ବିବାହ, ଏମିତି ଅନେକ ପ୍ରକାର। ସ୍ୱାମୀ ଦୟାନନ୍ଦ ସେଇ ସବୁକୁ ଦୂରେଇ ଦେଇଥିଲେ ସମାଜରୁ। ଆଉ ଇନ୍ଦିରା ଗାନ୍ଧୀ ବି ଏଇ କଥା ଶୁଣି କହିଥିଲେ, ଯଦି ସ୍ୱାମୀ ଦୟାନନ୍ଦ ସେଦିନ ନଥାନ୍ତେ, ହୁଏତ ମୁଁ କଲେଜ ଶିକ୍ଷାରୁ ବଞ୍ଚିତ ହେଇଥାନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିନଥାନ୍ତି। ତେଣୁ ନାରୀମାନଙ୍କୁ ସବୁ କ୍ଷେତ୍ରରେ ନିଜକୁ ପ୍ରଥମେ ସଶକ୍ତିକରଣ ହେବାକୁ ପଡ଼ିବ। ଏଥିପାଇଁ ପୁରୁଷର ମଧ୍ୟ ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ।
ପୁରାତନ ଯୁଗରେ ଆମେମାନେ ଗୋଟେ ଝିଅ ହେଇଥିଲେ ମଧ୍ୟ ଆମକୁ ଘରେ ରଖାହଉଥିଲା, ପାଠ ପଢିବାର ଅଧିକାର ଦିଆହଉଥିଲାନି, ବାହାରକୁ ବାହାରିବାର ଅଧିକାର ଦିଆହଉଥିଲାନି। କମ ବୟସରେ ଆମମାନଙ୍କୁ ବିବାହିତ କରୁଥିଲେ ଏବଂ ବାହାଘର ପରେ କେବଳ ଶାଶୁ ଶ୍ୱଶୁର ଏବଂ ଘରର ଦାୟିତ୍ୱ ନିଭାଇବା ପାଇଁ ଆମକୁ ଘରେ ରଖାହଉଥିଲା। ଯାହା ହଉ, ଆଜିକା ଦୁନିଆର ଏ ସମାଜ ଆମକୁ ଆଗ ଧାଡିରେ ଅଗ୍ର ଅଧିକାରୀ ଦେଇଛନ୍ତି। ସେଥିପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଘରର ଥିବା ପୁରୁଷମାନଙ୍କୁ।
ଅଛି।
ଯେତେ ପର୍ଯ୍ୟନ୍ତ ଜଣେ ମହିଳା ରାତି ଅଧରେ ବି ଏକୁଟିଆ ନିଜକୁ ସୁରକ୍ଷିତ ମନେକରି ଯାଇପାରିବ, ଯେବେ ଯାଇପାରିବ ସେଇଦିନ ସତରେ ହିଁ ମହିଳା ସଶକ୍ତିକରଣ ହେଲା ବୋଲି ଆମକୁ ଭାବିବାକୁ ପଡିବ। ଆଜି ବି ସମାଜରେ ଦେଖାଯାଏ ଯେ ଯୋଉ ଘରେ ଝିଅ ପୁଅ ଭିତରେ ବି ପାର୍ଥକ୍ୟ ତାରତମ୍ୟ କରନ୍ତି, ବାପା ମା ମାନେ ପୁଅକୁ ଅଧିକା ଭଲ ପାଆନ୍ତି ଝିଅ ଠାରୁ, ଏମିତି ବି ସମାଜରେ ଅଛି। କିନ୍ତୁ ଆମକୁ ସେ ତାରତମ୍ୟ ଦୂର କରି ମହିଳା ମାନେ ଗୋଟେ ଝିଅଟିକୁ ପ୍ରଥମରୁ ହିଁ ତା ମନ ଭିତରେ ଦୃଢତା ଭରିବାକୁ ପଡିବ। ତାକୁ ତାର ଅସ୍ତିତ୍ୱ କଣ, ତାର ସମାଜରେ ମୂଲ୍ୟ କଣ, ତାକୁ ପ୍ରଥମରୁ ହିଁ ତାକୁ ବୁଝେଇବାକୁ ପଡିବ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପାଇଁ ବହୁ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫ୍ୟୁଚର ବାଲେଶ୍ୱରର ସମ୍ପାଦକ ଦୁକୁଲ ଘଡ଼େଇ ଅତିଥି ପରିଚୟ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଂଗଠନର ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।